ଏସ୍ଏଚ୍ଜି ତଥା ସ୍ୱୟଂ ସହାୟିକା ଗୋଷ୍ଠୀରେ ଜଣେ ସଭ୍ୟାଙ୍କ ପ୍ରତି ଅନ୍ୟାୟ ହୋଇଥିବା ଅଭିଯୋଗ ହୋଇଛି। ଅଭିଯୋଗ ମୁତାବକ, ସଭାପତି ଓ ସମ୍ପାଦକ ବେଆଇନ ଭାବରେ ସୁଜାତା ବେହେରା ସଂଘ ସଭ୍ୟାଙ୍କୁ ନ ଜଣାଇ ବିନା କାରଣରେ ଚଞ୍ଚକତା କରି ବ୍ୟାଙ୍କ ଓ ସିଡିପିଓଙ୍କୁ ହାତ ବାରିସ କରି ସଂଘରୁ ବାହାର କରିବା ସହିତ ଭୂଷଣ ଟାଟା ଷ୍ଟିଲ୍ ନିକଟସ୍ଥ କଣ୍ଟାବଣିଆ ଷ୍ଟେଟ୍ ବ୍ୟାଙ୍କ ମ୍ୟାନେଜର ଓ ମହିଳା ଶିଶୁ ବିକାଶ ଅଧିକାରିଣୀ ସହିତ ଭିତିରି ବୁଝାମଣାରେ ସଂଘ ସଭାପତି ଓ ସମ୍ପାଦକ ଅନ୍ୟ ସଭ୍ୟାମାନଙ୍କୁ ଧରି ଏକ ଚାଟିଆ ଭାବରେ ଫଲଜରି ଦସ୍ତଖତ କରି ବ୍ୟାଙ୍କରୁ ଲୋନ୍ କରି ତିନି ତିନୋଟି କ୍ଷେପରେ ଲକ୍ଷ ଲକ୍ଷ ଟଙ୍କା ଉଠାଇଛନ୍ତି, ଯାହା ଷ୍ଟେଟ୍ ବ୍ୟାଙ୍କ ପରି ବ୍ୟାଙ୍କ ସଂସ୍ଥା ସିଡିପିଓ ଉପରେ ପ୍ରଶ୍ନବାଚୀ ଛିଡ଼ା କରିଛି। ସଂଘରେ ଓ ଗ୍ରାମରେ ସୁଜାତା ସେନାପତିଙ୍କ ନାମରେ କୌଣସି ବ୍ୟକ୍ତି ମହିଳା ନଥିବା ବେଳେ ଷ୍ଟେଟ୍ ବ୍ୟାଙ୍କ ବିନା ଭେରିଫିକେସନରେ କିଭଳି ସେହି ସଂଘକୁ ଲୋନ୍ ଟଙ୍କା ଦେଲା, ସାଧାରଣରେ ଆଲୋଚନାର ବିଷୟ ପାଲଟିଥିବା ବେଳେ ଷ୍ଟେଟ୍ ବ୍ୟାଙ୍କ ରାଜ୍ୟ ମୁଖ୍ୟ ଏହାର ତଦନ୍ତ କରାଇ ଷ୍ଟେଟ୍ ବ୍ୟାଙ୍କ ଶାଖା ମ୍ୟାନେଜର ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରାଯାଉଛି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଉପଖଣ୍ଡ ସରପା ଗ୍ରାମର ଏକ ସ୍ୱୟଂ ସହାୟିକା ଗୋଷ୍ଠୀ କ୍ଷେତ୍ରରେ। ସୂଚନା ଅନୁସାରେ, ସଭାନେତ୍ରୀ ସମ୍ପାଦିକାଙ୍କ ନାଁରେ ଅନିୟମିତତା ପାଇଁ ସେହି ଗୋଷ୍ଠୀର ଜଣେ ସଭ୍ୟା ହିନ୍ଦୋଳ ଉପଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଛନ୍ତି। ଖବରରୁ ପ୍ରକାଶ, ହିନ୍ଦୋଳ ବ୍ଲକ କଣ୍ଟାବଣିଆ ଥାନା ସରପା ଗ୍ରାମର ଓମ୍ ମା ମହାଲକ୍ଷ୍ମୀ ଏସ୍ଏଚ୍ଜିର ସଦସ୍ୟା ସୁଜାତା ବେହେରାଙ୍କ ଲିଖିତ ଅଭିଯୋଗ ଅନୁଯାୟୀ, ସୁଜାତା ଦୀର୍ଘ 10 ବର୍ଷ ଧରି ଏହି ଗ୍ରୁପ୍ର ସଦସ୍ୟା ଥିବା ସହିତ ସମସ୍ତ ଦେୟ ମାସକୁ ମାସ ପ୍ରଦାନ କରନ୍ତି ଏବଂ ନିକଟରେ 20/9/2025ରେ ବକେୟା 12,000 ଟଙ୍କା ମଧ୍ୟ ପ୍ରଦାନ କରିଥିଲେ। ସଠିକ୍ କଥା, ସଠିକ୍ ହିସାବପତ୍ର ମାଗି ସଦସ୍ୟା ସେମାନଙ୍କୁ ସତ୍ୟ କଥା କହୁଥିବାରୁ ମିଥ୍ୟାରୋପ କରି ସୁଜାତାଙ୍କ ନାମ ତାଙ୍କ ଅଜାଣତରେ ସଦସ୍ୟାରୁ କାଟିଦେବା ସହିତ ସଭାନେତ୍ରୀ ଗୀତାଞ୍ଜଳି ସେନାପତି ଓ ସମ୍ପାଦିକା ପଦ୍ମିନୀ ସେନାପତି କଣ୍ଟାବଣିଆସ୍ଥିତ ଷ୍ଟେଟ୍ ବ୍ୟାଙ୍କରୁ ତିନୋଟି କ୍ଷେପରେ 10 ଲକ୍ଷ ଟଙ୍କା ହେବ ଋଣ ଆଣିଥିଲେ, ଯାହାକି ଅଧିକାଂଶ ସଦସ୍ୟାଙ୍କ ଅଜାଣତରେ ଓ ରେଜୁଲେସନରେ ସମାନ ଭାବରେ ଜଣେ ମହିଳା ଦସ୍ତଖତ କରିଥିଲେ। ଏ ବାବଦରେ ସୁଜାତା ବେହେରା ବ୍ୟାଙ୍କ ମ୍ୟାନେଜରଙ୍କୁ ବୁଝାଇବାରେ ସୁଜାତାଙ୍କ ନାମ ସଭ୍ୟା ପଦରୁ କାଟି ଦେଇଥିବା ସହିତ ତାଙ୍କ ନାମ ସୁଜାତା ବେହେରା ବଦଳରେ ସୁଜାତା ସେନାପତି କୌଣସି ମହିଳା ନଥିବା ବ୍ୟକ୍ତି ନାମରେ ଦସ୍ତଖତ ଜାଲ କରାଯାଇଥିବା ଜାଣିବାକୁ ପାଇଥିଲେ ଏବଂ ପଚାରିବାରେ ସଭାନେତ୍ରୀ ସମ୍ପାଦିକା ନୀରବ ରହିଥିଲେ। ସେଥିପାଇଁ ତାଙ୍କ ପ୍ରତି ହୋଇଥିବା ଏ ଅନ୍ୟାୟ ଅନିୟମିତତାର ଉପଯୁକ୍ତ ତଦନ୍ତ କରି ନ୍ୟାୟ ପାଇଁ ସୁଜାତା ବେହେରା ହିନ୍ଦୋଳ ବିଡିଓ, ସିଡିପିଓ, କଣ୍ଟାବଣିଆ ଥାନା ଅଧିକାରୀ, ଉପଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିବା ସହିତ ଅବଗତ କରାଇଛନ୍ତି। ଏସ୍ଏଚ୍ଜି ସଂଘ ସଭାପତି ଓ ସମ୍ପାଦକ ସୁଜାତା ବେହେରାଙ୍କ ନାମ ତାଙ୍କ ଅଜ୍ଞାତ ସ୍ତରରେ ନ ଜଣାଇ ବାଦ୍ ଦିଆଗଲା, ତେବେ ଆଜି ପର୍ଯ୍ୟନ୍ତ ସେ ଦେଇଆସିଥିବା ସଂଘ ମାସିକ ଫିସ୍ ଫେରସ୍ତ ସଂଘ କରିନାହିଁ ବୋଲି କିଭଳି ବୋଲି ପ୍ରଶ୍ନ କରିଛନ୍ତି ସୁଜାତା ବେହେରା। ସେପଟେ ସୁଜାତା ଉପଜିଲ୍ଲାପାଳ ଓ ଜିଲ୍ଲାପାଳଙ୍କୁ ନିବେଦନ କରିଛନ୍ତି କି ଏହାର ସଠିକ୍ ତଦନ୍ତ କରି ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ସହିତ ସଂଘରେ ମାସିକ ଦେୟ ବର୍ଷ ବର୍ଷ ଦେଇ ଆସୁଥିବା ଫେରସ୍ତ ଦେବା ପାଇଁ ଦାବି କରିଛନ୍ତି। ତେବେ ଏ ସମ୍ପର୍କରେ ହିନ୍ଦୋଳ ବ୍ଲକ ସିଡିପିଓଙ୍କୁ ପଚାରିବାରେ ସେ କୁହନ୍ତି, କ୍ୟାମେରା ସାମ୍ନାରେ କିଛି କହିପାରିବି ନାହିଁ ଏବଂ ଅଭିଯୋଗ ପରେ ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆମେ ତଦନ୍ତ କରିବାକୁ ଯାଉଛୁ। ତଦନ୍ତ ରିପୋର୍ଟ ଉପଜିଲ୍ଲାପାଳଙ୍କୁ ଦେବୁ, ଉପଜିଲ୍ଲାପାଳ ଯାହା ନିର୍ଦ୍ଦେଶ ଦେବେ ତାହା କରାଯିବ ବୋଲି ସେ ପ୍ରକାଶ କରିଛନ୍ତି। ତେବେ ନିର୍ଯାତିତା ସଭ୍ୟା ସୁଜାତାଙ୍କ ଅଭିଯୋଗକୁ ଉପଯୁକ୍ତ ତଦନ୍ତ କରାଯାଇ ଅଭିଯୋଗର ସତ୍ୟାସତ୍ୟ ଅନୁଯାୟୀ ପଦକ୍ଷେପ ନିଆଯିବା ସହିତ ତାଙ୍କ ପ୍ରତି ନ୍ୟାୟ ପ୍ରଦାନ ପାଇଁ ସୁଜାତା ଏବଂ ତାଙ୍କ ପରିବାରବର୍ଗ ଉପଜିଲ୍ଲାପାଳ ଓ ଜିଲ୍ଲାପାଳଙ୍କ ନିକଟରେ ଦାବି କରିଛନ୍ତି।
ସିଏ ଆମର ଜଣେ ଗାଁର ଭାଇ ଏବଂ ସିଏ ତାଙ୍କର ମିସେସ୍ ବି ଏଇ ପାଖର, ସିଏ ବି ଏଇଠି ରହୁଛନ୍ତି। ତାଙ୍କର ହେଉଛି କ'ଣ କି ମହିଳା ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀ କରିଛନ୍ତି, ତାର ଗୋଟେ ନୀତି ନିୟମ ଗଭର୍ଣ୍ଣମେଣ୍ଟର ଗୋଟେ ଅଛି, ଗାଇଡ଼ଲାଇନ୍ ଅନୁଯାୟୀ ଅଛି। ଯଦି ଜଣକୁ କାଢ଼ିବେ, ତାର ଗୋଟେ ନୀତି ନିୟମ ଆଲୋଚନା କରି ତାଙ୍କ ଦସ୍ତଖତ କରି କ'ଣ ପାଇଁ କାଢ଼ିବେ ତାର ଗୋଟେ ଆଲୋଚନା କରି କାଢ଼ିବା କଥା। ତାପରେ ଏକରେ ତାଙ୍କର ଆମେ ଯାହା ଶୁଣିବାକୁ ପାଇଲୁ ଯେ ତାଙ୍କ ନାଁଟା ସେ ଭୁଲ ଦେଇଛନ୍ତି, ସୁଜାତା ବେହେରା ଜାଗାରେ ସୁଜାତା ସେନାପତି କରିକି ଗଭର୍ଣ୍ଣମେଣ୍ଟରେ ଗୋଟେ ସେ ନାଁ ଲେଖିକି ତାର ଗୋଟେ ଫଲ୍ସ ଦସ୍ତଖତ କରିକି ତାଙ୍କର ଏସ୍ଡିପିଠୁ ନେଇକି ନା ଆମ ବ୍ୟାଙ୍କରେ ଦେଇଛନ୍ତି ବୋଲି ଯାହା ସିଏ ମୋତେ ଯାହା ଜଣେଇଛି ସେଇ ବିଚାର କହିବା କଥା। ଏଇଟା ଗୋଟେ ନିୟମ ବିରୁଦ୍ଧ। ଯଦି ଜଣକୁ କାଢ଼ିବେ ତାର ନୀତି ନିୟମ ବସେଇକି ତାଙ୍କ ଦସ୍ତଖତ କରି ଆଲୋଚନା କରି କାଢ଼ିବା କଥା। ତାଙ୍କର ଫଲ୍ସ ଦସ୍ତଖତ କରି ତାଙ୍କ ନାଁଟା ସୁଜାତା ବେହେରା ଜାଗାରେ ସୁଜାତା ସେନାପତି ଦେଇକି ଯେଉଁ କାଢ଼ିଛନ୍ତି, ଏଇଟା ଗୋଟେ ନିନ୍ଦନୀୟ। ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟ ଲେବୁଲରେ ଗୋଟେ ତର୍ଜମା କଥା। ବ୍ୟାଙ୍କ ଆମେ ପଇସା ରଖିଲେ ବି କାଢ଼ିବା ପାଇଁକା ବହୁତ ମୁସ୍କିଲ, ଆପଣମାନେ ବି ଜାଣିଛନ୍ତି। ତେଣୁ ଯଦି ବି ତାଙ୍କ ନାଁଟା ଚେଞ୍ଜ କରିଛନ୍ତି, ସିଏ କେମିତି ଗୋଟେ ଆପ୍ରୁଭାଲ୍ କଲେ, ଆମେ ଯାହା ଶୁଣିଲୁ ସେଇଟା ବହୁତ ଦୁଃଖଦ ଘଟଣା। ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟ ଲେବୁଲରେ ଗୋଟେ ତର୍ଜମା ହେବା ଦରକାର ଯେ ତାର ଯଦି କାଢ଼ିଲ ତମେ, ତାର କ'ଣ ପାଇଁ କାଢ଼ିଲ, ତାକୁ ବସେଇବା କଥା ଦରକାର। ସିଏ ତାଙ୍କର ସାହିର ସିଏ ଗୋଟେ ଜଣେ ଭାଇ, ଆମ ଗାଁର ଜଣେ ଭାଇ, ସେ ଜଣେ ହଁ
ଡିପୋଜିଟ୍ 10 ବର୍ଷ ମିନିମମ୍ ଡିପୋଜିଟ୍ ଆମାଉଣ୍ଟ ଅଛି 36
ଯାହା ତାଙ୍କର ଡିପୋଜିଟ୍ ଅଛି ହଁ, ସେଇଟା ସେମାନେ କରିବା କଥା।
ରିଟର୍ନ କରିନାହାନ୍ତି।
ଆଜ୍ ପର୍ ରୁଲ୍ ଅନୁଯାୟୀ, ଗଭର୍ଣ୍ଣମେଣ୍ଟ ନିୟମ ଅନୁଯାୟୀ ତାଙ୍କର କ'ଣ ରିଟର୍ନ ପାଇବେ ସେଇଟା କରିବା କଥା। ସେ ଭାଇକି ଗୋଟେ ନ୍ୟାୟ ମିଳୁ।
ସେ ବୋହୂକୁ ଆମର ଗୋଟେ ନ୍ୟାୟ ମିଳୁ। ଆମେ କହିବା କଥା, ଆମେ ସେ ଯାହା କହିବା ଅନୁଯାୟୀ ମୁଁ ତାଙ୍କୁ ଆପଣଙ୍କୁ କହୁଛି, ଜଣାଉଛି ଯେ ତାର ଗୋଟେ ପୁଙ୍ଖାନୁପୁଙ୍ଖ ତର୍ଜମା ହେଇ ତାକୁ କରାଯାଉ। ଯଦି କାଢ଼ିଲେ ଆପଣ କ'ଣ ପାଇଁ କାଢ଼ିଲେ ତାକୁ, ତାର ଗୋଟେ ହେଉଛି ବିଧିବିଧାନ ଗୋଟେ ନିୟମ ନେଇକି ଗୋଟେ ଦେଇକି ତାର ତର୍ଜମା କରି ତାକୁ ବ୍ୟବସ୍ଥା କରି ଆଲୋଚନା କରିକି କଲେ ସିଏ କେମିତି ତାର ନ୍ୟାୟ ପାଇବ। ଆମ କହିବା ଉଦ୍ଦେଶ୍ୟ ହେଉଛି ତର୍ଜମା ହେଉଛି ଏଇଆ ଉଦ୍ଦେଶ୍ୟ। ଆମେ ବି ବ୍ୟାଙ୍କକୁ କହୁଛୁ, ବ୍ୟାଙ୍କ ବି ଗୋଟେ ନୀତି ନିୟମ ନେଇ ଗୋଟେ ତର୍ଜମା କଥା। ସିଏ ଜଣେ ଅଛନ୍ତି, ତାଙ୍କ ନାଁ ବେହେରା, ସେନାପତି ନେଇକିନା କେମିତି ସେଠି ଗୋଟେ କରିକିନା କରିଦେଲେ, ତାଙ୍କୁ କାଟିଲେ ନା?
ଲୋକଟି କିଏ ବୋଲି କିଛି ଆପଣ ସେନାପତି?
ନାଇଁ, ସେନାପତି ଶୁଣନ୍ତୁ, ସେନାପତି ହେଉଛନ୍ତି ତାଙ୍କ ସ୍ୱାମୀଙ୍କର ହେଉଛି ସେନାପତି ଟାଇଟେଲ୍, କିନ୍ତୁ ତାଙ୍କର ହେଉଛି ବେହେରା ଟାଇଟେଲ୍। ସିଏ ତ କୌଣସି ଆଫିଡେଭିଟ୍ କରିକି ତାଙ୍କର ସେନାପତି କରିନାହାନ୍ତି ତାଙ୍କ ମିସେସ୍ର, କିନ୍ତୁ ତାଙ୍କର ହଁ, ସବୁ ବେହେରା।
ଡକ୍ୟୁମେଣ୍ଟ ତ ସବୁ ବେହେରା ଅଛି। ସେନାପତି ନାଁରେ ଆପଣ ଜଣେ ସେକ୍ରେଟାରୀ ହିସାବରେ କହିପାରିବେ ଆପଣ ଗ୍ରାମରେ କେହି ସୁଜାତା ସେନାପତି ନାଁରେ?
ନାଇଁ, ସୁଜାତା ସେନାପତି ଆମ ଗାଁରେ ସେମିତି କେହି ନାହାନ୍ତି। ସୁଜାତା ବେହେରା ଅଛନ୍ତି, ସୁଜାତା ସେପଟେ ଆମର ସାହୁ ଅଛନ୍ତି।
ସେନାପତି ନାମରେ ବ୍ୟାଙ୍କ ଦଉଛି, ଲୋନ ଦଉଛି, ବ୍ୟାଙ୍କ ଫାଇନାନ୍ସ କରୁଛି। ସେନାପତି ତାହେଲେ ଫର୍ଜରୀ କିଛି ହେଇଛି?
ହଁ, କିଛି ହେଇଥିବ। ତେଣୁ ମୋ କହିବା କଥା, ଯଦି ଏଇଟା ପୁଙ୍ଖାନୁପୁଙ୍ଖ ତର୍ଜମା ହେବ ଗଭର୍ଣ୍ଣମେଣ୍ଟ ଲେବୁଲରେ, ପ୍ରଶାସନ ତରଫରୁ ଏଇଟା ଗୋଟେ ତର୍ଜମା ହେବା ଦରକାର, ତାକୁ ଗୋଟେ ନ୍ୟାୟ ମିଳିବା ଦରକାର। ତାର ଯାହା ବ୍ୟକ୍ତିଗତ ଅଛି, କ'ଣ ଭାଇ ଭାଇ ଭିତରେ ଅଛି, ସେଇଟା ତୁମେ ନିଜେ ବସିକି ବିଶୃଙ୍ଖଳା କର। କିନ୍ତୁ ଗଭର୍ଣ୍ଣମେଣ୍ଟ ଲେବୁଲରେ ଯେଉଁଟା ହେବା କଥା, ସେମିତି ଗୋଟେ ନିୟମ କାଢ଼ିବା ନାହିଁ ଯେ ହଠାତ୍ ଆଜି ଯାହାକୁ ଜଣକୁ କାଢ଼ିଦେବା ଆଉ ଜଣକୁ ପୁରେଇଦେବା। ତାର ଗୋଟେ ପୁଣି ଗୋଟେ କ'ଣ ବ୍ୟବସ୍ଥା କରିବା କଥା, ତାର କ'ଣ କଜ୍ ଅଛି କାଢ଼ିବା କଥା, ବ୍ୟାଙ୍କ ତାର ଦେଖେଇବା କଥା କି ସୁଝିଛି କି ସୁଝିନି, କ'ଣ ହେଇଛି ସେଇଟା ଜାଣିବା କଥା। ତେଣୁ ତାକୁ ନ୍ୟାୟ ମିଳିବା ଦରକାର। ଆମ କହିବା କଥା ଏତିକି ଯେ ତାକୁ ଗୋଟେ ଗଭର୍ଣ୍ଣମେଣ୍ଟ ଲେବୁଲରେ ଗୋଟେ ପ୍ରଶାସନ ତରଫରୁ ଗୋଟେ ନ୍ୟାୟ ମିଳିବା ଦରକାର, ତାଙ୍କୁ କ'ଣ ପାଇଁ ବେନିୟମର ଗୋଟେ କାଢ଼ିଛନ୍ତି। କହିବା ଉଦ୍ଦେଶ୍ୟ ହେଉଛି ଆମର ଏଇଆ ମୁଖ୍ୟ।
ମା ମହାଲକ୍ଷ୍ମୀ ଗ୍ରୁପ ଆମେ 2016 ମସିହାରେ କରିଥିଲୁ। ଆମ ସଭାପତିଙ୍କ ନାଁ ହେଉଛି ଗୀତାଞ୍ଜଳି ସେନାପତି, ଆମ ସାମ୍ପାଦିକ ନାଁ ହେଉଛି ପଦ୍ମିନୀ ସେନାପତି। ସିଏ ମୋତେ ସୁଜାତା ସେନାପତି ନାଁରେ ପଇସା ବାରମ୍ବାର ଉଠେଇଲେ, ମୁଁ କହିବା ହେତୁ ମୋତେ ବାହାର କରିଦେଇଛନ୍ତି।
ଏ ବାବଦରେ କାହାକୁ ଅଭିଯୋଗ କରିଛନ୍ତି?
ଆମେ ମ୍ୟାଡ଼ାମକୁ ଯାଇ ଅଭିଯୋଗ କଲୁ କଣ୍ଟାବଣିଆ ଷ୍ଟେଟ୍ ବ୍ୟାଙ୍କ। ତାଙ୍କ ନାଁ ହେଉଛି ଅନୁସୟା ପ୍ରଧାନ। ସେ ମ୍ୟାଡ଼ାମ କହିଲେ କି ଆଉ ତୁମ ନାଁ ସିଡ଼ିପିଓଙ୍କଠୁ କାଟିକି ଆଣିକି ଏଠି ଲୋନ୍ ଉଠାଇବା ପାଇଁ ଆସିଛନ୍ତି, ଆଉ ତୁମର ଯେପର୍ଯ୍ୟନ୍ତ ଫାଇନାଲ୍ ନ ହେବ ମୁଁ ଲୋନ୍ ତାଙ୍କୁ ଦେବି ନାହିଁ। ମୁଁ କହିଲି ମ୍ୟାଡ଼ାମ, ଏମିତି 2 3 ଥର ହେଲାଣି, ମୋର ତ ବେହେରା ଟାଇଟେଲ୍, ସେ କାହିଁକି ସେନାପତିରେ ଉଠାଉଛନ୍ତି, ମ୍ୟାଡ଼ାମ କାହିଁକି କିଛି କହୁନାହାନ୍ତି? ତାପରେ ମ୍ୟାଡ଼ାମ କହିଲେ ନାହିଁ, ଏଇଥରକ ଯାଅ, ଆଉ ତାଙ୍କୁ ଲୋନ୍ ଦିଆହେବ ନାହିଁ।
କେତେ ଟଙ୍କା ଲୋନ୍ ଦେଇଥିଲେ ଆପଣଙ୍କ? ପରେ ପରେ ମୋତେ କେତେ ଟଙ୍କା ଲୋନ୍ ଦେଇଥିଲେ ସେନାପତି ନାଁରେ?
ସେନାପତି ନାଁରେ ଆଣିଥିଲୁ ସାରେ 5 ଲକ୍ଷ।
କେତେ ଥର?
ସାରେ 3 ଥର ଆଣିଛନ୍ତି ସିଏ।
3 ଥର।
ସେ ଜଣଙ୍କୁ ଦେବା ପାଇଁ ଆଣିଥିଲେ 50,000 ସୁଧକୁ, ଆଉ ତା ସହିତ ଲୋନ୍ ବି ଉଠେଇଲେ 50,000 ଏମିତି ସେନାପତିରେ। କିନ୍ତୁ ମୋତେ ଯେତେବେଳେ ବାହାର ଲୋକ କହିଲେ, ମୁଁ ତାଙ୍କୁ ବିଶ୍ୱାସ କଲି, କହିଲି ନା ମିଛଡ଼ା ହେଇଥିବ ନା ସତରେ। ମୋର ଜଣେ ଦେଢ଼ ଶାଶୁ ଲାଗିବେ ବବିତା ଭୂତିଆ, ସେ କହିଲେ ନାହିଁ, ସିଏ ଆଣିଛନ୍ତି ତୋ ନାଁ ସେନାପତି କରିକିନା, ଆଉ ବେହେରା ନ କରିକିନା ସେନାପତି। DPO forgery ଦସ୍ତଖତ ଦେଇଛନ୍ତି। ସେଦିନ ମହାଳୟା ଶ୍ରାଦ୍ଧ ଥିଲା, ଅଥଚ ରବିବାର ଥିଲା, ସେ କେମିତି ଦେଲେ ଦସ୍ତଖତ? ତାଙ୍କୁ କହିବାରୁ CDPO madam ମୋତେ ରାଗିଲେ, କହିଲେ ତମେ କିଛି ଡିପୋଜିଟ୍ ପତ୍ର ପଇସା ପତ୍ର ଦେଉନ ବୋଲି ତୁମର ସଭାପତି ସେକ୍ରେଟାରୀ କହୁଛନ୍ତି। ମୁଁ ମୋତେ ସେଇଠୁ ମ୍ୟାଡ଼ାମ୍ କହିଲେ ଖାତାଟା ନେଇକିନା ଆସିବ କି? ସେଇଠୁ ମୁଁ କହିଲି ହଁ। ତାଙ୍କୁ ଏତେ 10 ଥର ମାଗିବା ହେତୁ ସେ ମୋତେ ଖାତାଟା ଦେଲେ ନାହିଁ। କହିଲେ କାହିଁ ମିଟିଂ କଲେ ଦେବୁ, କାହିଁ ଆମେ ବସିଲେ ଦେବୁ, ହେଲେ ବି ଦେଲେ ନାହିଁ। ମୋ ସ୍ୱାମୀ ଥରେ ମାଗିବା ପାଇଁ 11ଟା ବେଳକୁ ଗଲେ, କହିଲେ ଆମେ ଦେବୁ 4ଟା ବେଳକୁ। ଯେତେବେଳେ ଆମେ 4ଟା ବେଳକୁ ସ୍ୱାମୀ ସ୍ତ୍ରୀ ଯାଉ, ସେ ବ୍ୟାଙ୍କ ଯାଇଛନ୍ତି। ବ୍ୟାଙ୍କରୁ ମୁଁ କାଗଜପତ୍ର ନେଇକିନା ଆସିଲି, କିନ୍ତୁ ମୋତେ କହୁଛନ୍ତି ଯେ ମୋତେ ମୁର୍ଚୁଟେଇକି ନେଇଯାଇଛନ୍ତି କାଗଜପତ୍ର, କିନ୍ତୁ ତାହା ମୁଁ କରିନି। କିନ୍ତୁ ସେଠି କ୍ୟାମେରା ଲାଗିଥିଲା। ମୁଁ ତାଙ୍କଠୁ ଧୀରେ ସେ ମାଗିକିନା ଆଣିଲି। କହିଲି ତୁମେ 10 ଜଣ ଯାକ ବସିଛ, ମୁଁ ମୋ 9 ଜଣ ଯାକ ଅଛ, ମୋତେ ମିଶେଇ 10 ଜଣ, କିନ୍ତୁ ମୁଁ କାଗଜପତ୍ର ନେଇକିନା ଯାଉଛି। ସିଏ ତାପରେ ଯାଇକିନା କଣ୍ଟାବଣିଆ ଥାନାରେ ଅଭିଯୋଗ କରିଛନ୍ତି ଯେ ଆମ କାଗଜପତ୍ର ଚୋରି କରିକିନା ନେଇଯାଇଛି ବୋଲି। ତାପରେ ମ୍ୟାଡ଼ାମ୍ ମୋଡ଼ିକି ଫୋନ୍ କରିଥିଲେ ଯେ ତୁମେ ସୁଜାତା, ତୁମେ କ'ଣ କାଗଜପତ୍ର ନେଇଯାଇଛ କି? ସେଇଠୁ ମୁଁ କହିଲି ନାଇଁ ମ୍ୟାଡ଼ାମ୍, ମୁଁ କଣ୍ଟାବଣିଆ ଥାନାରୁ ଆଣିଛି, ତାଙ୍କୁ ବି ମାଗିବା ହେତୁ ସେ ମୋତେ ଦେଇନାହାନ୍ତି, ମୁଁ ତାଙ୍କଠୁ ଧୀରେ ସେ ଆଣିଛି। ତାପରେ କହିଲେ ନାହିଁ, ତୁମେ ହଠାତ୍ ଏଇଠିକି ଆସ, ନହେଲେ ଆମର ଜଣେ ଦିଅର ଲାଗିବେ ଧର୍ମାନନ୍ଦ ସେନାପତି, ସିଏ ଥାଇକିନା ବ୍ରେକ୍ କରିଛନ୍ତି ଯେ ମ୍ୟାଡ଼ାମକୁ ଜଲ୍ଦି ଯାଅ, ଗାଡ଼ି ଗଡ଼ାଅ, କିନ୍ତୁ ନହେଲେ ଅସୁବିଧା ବହୁତ ହେବ। ସେ କାହିଁକି କାଗଜପତ୍ର ନେଇଛନ୍ତି? ଆଚ୍ଛା, ଧର୍ମାନନ୍ଦ ସେନାପତି ଆମ ସଂଘରେ କିଏ? ସେ ଥାର୍ଡ଼ ପରସେଣ୍ଟ ଲୋକ, ସେ କାହିଁକି ଆମ ସଂଘରେ ମୁଣ୍ଡ ଖେଳାଉଛନ୍ତି? ହଁ, CDPOଙ୍କୁ ଏମିତି କହିଛନ୍ତି, CDPO ଲାଞ୍ଚ ନେଇକିନା ତାଙ୍କଠୁ 30,000 ସେଇଭଳିଆ କାମ କରିଛନ୍ତି। ମୋତେ ଆଉଟ୍ କରିଛନ୍ତି CDPO madam. ଭୁଲରେ ଦସ୍ତଖତ ଦେଇଛନ୍ତି, ଛୁଟି ଦିନରେ ଦସ୍ତଖତ ଦେଇଛନ୍ତି। 2ଟା ଛୁଟିରେ ଗୋଟେ ଦିନ କେମିତି ତାଙ୍କର ଅଫିସ୍ ଖୋଲା ହେଲା? ଏବେ 12,000 ଅକ୍ଟୋବର 20 ତାରିଖରେ 12,000 ଟଙ୍କା ଦେଇଛି। ମୋତେ କହିଲେ 10 ଲକ୍ଷ ଟଙ୍କା ଉଠେଇବା, ମୋଠୁ କିନ୍ତୁ ଫର୍ଜରୀ ଦସ୍ତଖତ ନେଇକିନା ମୋତେ ଆଉଟ୍ କରିଦେଇକିନା ସେ ଯାଇଥିଲେ 10 ଲକ୍ଷ ଟଙ୍କା ଋଣ ଆଣିବା ପାଇଁ କଣ୍ଟାବଣିଆ ବ୍ୟାଙ୍କରୁ।
କଣ୍ଟାବଣିଆ ବ୍ୟାଙ୍କ କେତେ ଟଙ୍କା ଦେଇଛି ବର୍ତ୍ତମାନ ସୁଦ୍ଧା?
କ'ଣ କହିଲେ?
କଣ୍ଟାବଣିଆ ବ୍ୟାଙ୍କ କେତେ ଟଙ୍କା ଦେଇଛି ବର୍ତ୍ତମାନ ସୁଦ୍ଧା?
ବର୍ତ୍ତମାନ ସେ ତ ଆଗ ଦେଇଥିଲେ ଆମକୁ 5 ଲକ୍ଷ, ଏବେ ଦେଇଛନ୍ତି 10 ଲକ୍ଷ। ସେ 10 ଲକ୍ଷ ଆଣିଛନ୍ତି, କିନ୍ତୁ ମୋତେ ସେଥିରୁ ଆଉଟ୍ କରିଦେଇଛନ୍ତି। ମୋତେ କହିଛନ୍ତି ଯେ ଆଉ ଆମେ ଲୋନ୍ ଉଠେଇଲେ ତୋତେ ଆମେ ଦେବୁ ପଇସା, ତୁ ଯେମିତି ହେଲେ ପଇସା ଦେ। ମୁଁ କହିଛି ନାହିଁ।
କେତେ ବର୍ଷ ଡିପୋଜିଟ୍ କରିଥିଲେ ଟୋଟାଲ?
ମୁଁ ଆପଣ କଲିଣି 2016 ମସିହାରୁ, ବର୍ତ୍ତମାନ 10 ବର୍ଷ ହେବ, 2025 26କୁ।
କେତେ ଟଙ୍କା ହେଇଯାଉଛି ଟୋଟାଲ ଆପଣଙ୍କୁ ରିଟର୍ନ କରିବା ପାଇଁ?
ଆପଣ ମୋର ହେଉଛି 36,000 10 ବର୍ଷକୁ।
ଏପର୍ଯ୍ୟନ୍ତ ଯେତେବେଳେ ଯଦି ବାହାର କଲେ ବି ତ ଆପଣ ମୂଳ ଡିପୋଜିଟ୍ ପଇସା ଦେଇନାହାନ୍ତି?
କିଛି ଦେଇନାହାନ୍ତି, ମୋତେ ଜଣେଇ ନାହାନ୍ତି, କିଛି ନାହିଁ। ମୁଁ ଯେତେବେଳେ ମ୍ୟାନେଜରଙ୍କ ପାଖକୁ ଗଲି, ମ୍ୟାନେଜର କହିଲେ ତୁମ ନାଁ ବ୍ଲକରୁ କାଟି ଦେଇଛନ୍ତି ସିଡ଼ିପିଓଙ୍କ ପାଖରୁ। ମୁଁ କିଛି ଜାଣିନି ଏ ବିଷୟରେ ସାର୍।
ଆପଣଙ୍କୁ ପଚାରିନାହାନ୍ତି କୋଉ କାରଣ ପାଇଁ ସେ କାଟିଲେ ବୋଲି କିଛି କହିନାହାନ୍ତି?
ନାଇଁ, ସେ କିଛି ମୋତେ କହିନାହାନ୍ତି, ଡାଇରେକ୍ଟ କାଟିଲେ। ତାପରେ ସେମାନେ କହୁଛନ୍ତି ଆମେ ତୋତେ ଆଉ ଗ୍ରୁପରେ ରଖିବୁନି। ମୁଁ କହିଲି କ'ଣ ପାଇଁ ରଖିବନି? ନା ଆମେ ତୋତେ ତ ରଖିବୁନୁ, ଆଉ ମୁଁ ତ ସବୁଠିକି ସବୁ ଦେଇଛି, ମୋତେ କ'ଣ ପାଇଁ ରଖିବନି? ନା ଆମେ ତୋତେ ରଖିବୁନୁ, ତାର କାରଣ କିଛି କହୁନାହାନ୍ତି।
ଢେଙ୍କାନାଳ ହିନ୍ଦୋଳରୁ କ୍ୟାମେରା ପର୍ସନ ସୁଜିତ ପୃଷ୍ଟିଙ୍କ ସହିତ ସୁଜିତ କୁମାର ବେହେରାଙ୍କ ରିପୋର୍ଟ, A1 Odisha.